ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ 30 ପଇସା ବୃଦ୍ଧି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 89 ପଇସା ଓ ଡିଜେଲ ଲିଟର ପିଛା ହେଲା 90 ଟଙ୍କା 17 ପଇସା। ବାରମ୍ବାର ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୁଷ୍ଟ। ଦିନକ ପରେ ପିପିଲି ଭୋଟ ଗଣତି। କଡ଼ା ସୁରକ୍ଷାରେ ଷ୍ଟ୍ରଙ୍ଗ ରୁମ୍ରେ ରହିଛି ଇଭିଏମ୍। ଏଥର ମୋଟ 78.25% ମତଦାନ। ସେପଟେ ପଶ୍ଚିମବଙ୍ଗ ଭବାନୀପୁର ଉପରେ ସମସ୍ତଙ୍କ ନଜର। କିଏ ମାରିବ ବାଜି? ଦିଦି ଜିତିଲେ ରହିବେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ଯୁକ୍ତ ଦୁଇ ଅଫଲାଇନ୍ ପରୀକ୍ଷା। ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଉଛନ୍ତି ପରୀକ୍ଷା। 185 କେନ୍ଦ୍ରରେ 13,000ରୁ ଅଧିକ ପିଲା ଦେଉଛନ୍ତି ଏକ୍ଜାମ୍। ମାସ୍କ ଓ ସାନିଟାଇଜେସନକୁ ଗୁରୁତ୍ୱ। ନଭେମ୍ବର ପ୍ରଥମ ସପ୍ତାହରେ ରେଜଲ୍ଟ। ଆଜିଠୁ ଲାଗୁ ହେଲା ଅକ୍ଟୋବର ଗାଇଡଲାଇନ୍। ପୂଜା ପାଇଁ ଟ୍ୱିନ୍ ସିଟି ପୁରା ଟାଇଟ୍। 11ରୁ 20 ତାରିଖ ଯାଏଁ ରାତି 8ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ସହରାଞ୍ଚଳରେ ଜାରି ରହିବ ରାତ୍ରିକାଳୀନ କର୍ଫ୍ୟୁ। ସେପ୍ଟେମ୍ବର ଫର୍ମାଟରେ ହେବ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ବାଣ ଫୁଟାଇବା ମନା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବେଧଡ଼କ ଭାବେ ଚାଲିଛି ବ୍ରାଉନ୍ ସୁଗାର କାରବାର। ଦୁଇଟି ସ୍ଥାନରେ ଚଢ଼ାଉ ବେଳେ ଜବତ ହେଲା 540 ଗ୍ରାମର ଧଳା ଜହର। ଆନୁମାନିକ ମୂଲ୍ୟ 54 ଲକ୍ଷ ଟଙ୍କା। ଚାରି ଜଣଙ୍କୁ ଗିରଫ କଲା ପୋଲିସ ଓ ଅବକାରୀ ବିଭାଗ। ଦୁର୍ବଳ ହେଉଛି ୱେଲମାର୍କ ଲୋ ପ୍ରେସର। ରାଜ୍ୟରେ କମିବ ବର୍ଷା ପରିମାଣ। ଉପକୂଳ ଅଞ୍ଚଳରେ ନାହିଁ ପ୍ରଭାବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ଥିବାରୁ 2 ଦିନ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର।